ଅଲିଉଡ଼ର ଲୋକପ୍ରିୟ ଅଭିନେତା ବାବୁସାନ ମହାନ୍ତିଙ୍କର ନୂଆ ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତ ରିଲିଜ୍ ହୋଇଛି। ତେବେ ଏହି ଫିଲ୍ମରେ ଲିଡ୍ ରୋଲ୍ରେ ଅଛନ୍ତି ବାବୁସାନ ଓ ଅର୍ଚ୍ଚିତା, ଆଉ ଅପରାଜିତା ମହାନ୍ତି ମା ଭୂମିକାରେ ନଜର ଆସିଛନ୍ତି। ତେବେ ବୋଉ ବୁଟୁ ଭୂତ ଫିଲ୍ମଟି ହରର ମୁଭି, ଯାହାକି ଓଡ଼ିଶା ଇତିହାସରେ ଏମିତି ଚଳଚ୍ଚିତ୍ର ତିଆରି ହେଇନି। ମିଡ୍ ନାଇଟ୍ରେ ମୁକ୍ତିଲାଭ କରିଛି ବାବୁସାନଙ୍କ ଫିଲ୍ମ ବୋଉ ବୁଟୁ ଭୂତ। ଓଡ଼ିଶା ଇତିହାସରେ ପ୍ରଥମ ଥର ମିଡ୍ ନାଇଟ୍ରେ ଶୋରେ ମୁକ୍ତିଲାଭ କରିଥିଲା ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତ। ଦର୍ଶକଙ୍କ ଉତ୍କଣ୍ଠାକୁ ଆଖି ଆଗରେ ରଖି ଭୁବନେଶ୍ୱରର ଶ୍ରେୟା ହଲ୍ରେ ରିଲିଜ୍ ପୂର୍ବରୁ ମିଡ୍ ନାଇଟ୍ରେ ଏହି ଚଳଚ୍ଚିତ୍ର ରିଲିଜ୍ ହୋଇଛି, ଯାହାକି ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ଆଗରୁ କେବେ ହୋଇନଥିଲା। ତେବେ ଏହି ଚଳଚ୍ଚିତ୍ର ବୋଉ ବୁଟୁ ଭୂତ ଫିଲ୍ମ ଗୋଟିଏ ଦିନରେ 51 ଲକ୍ଷରୁ ଅଧିକ ଇନକମ୍ କରିଛି। ତେବେ ବାବୁସାନ ମହାନ୍ତିଙ୍କ ଫିଲ୍ମ ବୋଉ ବୁଟକୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ।